ଆଜି ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ସଂକ୍ରାନ୍ତି ଚାଲିଥିବା ବେଳେ ବିଭିନ୍ନ ସମ୍ପ୍ରଦାୟ ବର୍ଗଙ୍କ ଭିନ୍ନ ଭିନ୍ନ ରୀତିନୀତି ଅନୁଯାୟୀ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ସେହିପରି ବାରିପଦା ସ୍ଥିତ ଷ୍ଟେସନ ପଡ଼ିଆରେ ମୟୂରଭଞ୍ଜ ଜିଲ୍ଲା ବିନ୍ଧାଣି ସମାଜର ଯୁବନେତା ଛୋଟୁରାମ ବିନ୍ଧାଣି ଓ ଯୁବ ସଂଗଠକ ଶିବ ବିନ୍ଧାଣୀଙ୍କ ଦ୍ୱାରା ଆୟୋଜିତ ପାରମ୍ପରିକ କରମ ପୂଜା ଓ ମୃଦଙ୍ଗର ତାଳେ ତାଳେ ନାଚଗୀତ ପର୍ବ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାର ସଂଗ୍ରାମୀ ଯୁବନେତା ତଥା ସବୁଜ ସୁନ୍ଦର ବାରିପଦାର ସଭାପତି ଏବଂ ବାରିପଦା ପୌରପାଳିକା ପୂର୍ବତନ ଉପନଗରପାଳ ଜିତେନ୍ଦ୍ର ମହାନ୍ତି ଯୋଗ ଦେଇଥିଲେ ଏବଂ ବିନ୍ଧାଣି ସମାଜର ରୀତିନୀତି ଅନୁସାରେ ପାରମ୍ପରିକ ପୂଜା ଓ ନାଚ ଗୀତରେ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ବିନ୍ଧାଣି ପରିବାରର ଝିଅ ବୋହୂ ଓ ପୁରୁଷମାନେ ପାରମ୍ପରିକ ପୋଷାକରେ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାରୁ ସୁକୁମାର ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।